ସାଙ୍ଗ କହିଥିଲା ମଦ ଦେବ, କିନ୍ତୁ ଦେବି ଦେବି କହି ଠକିଦେଲା। ରାଗିଗଲେ ଯୁବକ। ଦେଖନ୍ତୁ ତାଙ୍କ କାର୍ଯ୍ୟକଳାପ। ଏ ଦୃଶ୍ୟ ବାଟଗଲା ଲୋକଙ୍କୁ ଘଡ଼ିଏ ଅଟକାଇ ଦେଇଥିଲା। ଯିଏ ଦେଖୁଥିଲା ଅବାକ ହୋଇ ଠିଆ ହୋଇଯାଉଥିଲା। କଣ ଚାଲିଛି କିଛି ବୁଝିପାରୁନଥିଲା, କାରଣ ଦୃଶ୍ୟ ହିଁ ଥିଲା କିଛି ସେମିତି। ଜଣେ ଯୁବକ 25 ଫୁଟ ଉପରକୁ ଚଢି ବ୍ୟାୟାମ କରୁଥିଲେ, ଯାହାକି ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ପାଟନାଗଡ଼ ବରଥୋଲା ଛକ ମୁଖ୍ୟ ରାସ୍ତାରେ ଥିବା 25 ଫୁଟର ଗେଟ୍ ଉପରେ ଚଢି ଜଣେ ଯୁବକ ବ୍ୟାୟାମ କରୁଥିବା ଦେଖୁଥିଲେ ସ୍ଥାନୀୟ ଲୋକେ। ଏ ଦୃଶ୍ୟକୁ ମୋବାଇଲରେ ସେମାନେ କଏଦ କରି ସୋସିଆଲ ମିଡିଆରେ ଅପଲୋଡ କରିବା ପରେ ସଙ୍ଗେ ସଙ୍ଗେ ସେ ଭାଇରାଲ ବି ହୋଇଗଲେ। କିନ୍ତୁ ୟା ପଛର କାହାଣୀ ଥିଲା ବେଶ ରୋଚକ। ଯୁବକ ଜଣକ ହେଲେ ପାଟନାଗଡ଼ ବଥର୍ଲା ଗାଁର ହିରୁ ସାହୁ। ଗଙ୍ଗାସାଗର ଗାଁର ଦୁଇ ଜଣ ସାଙ୍ଗଙ୍କୁ ସେ ମଦ ପିଇବାକୁ ମାଗିଥିଲେ, କିନ୍ତୁ ସେମାନେ ପୂର୍ବରୁ ଦେବୁ ଦେବୁ କହି ଠକି ଆସୁଥିଲେ। ତେବେ ଅଚାନକ ଆଜି ହିରୁ ସେମାନଙ୍କୁ ବଳଦେବ ତୋରଣ ନିକଟରେ ଭେଟିଥିଲେ। କିନ୍ତୁ ଦୁଇ ଜଣ ଯାକ ଆଜି ବି ମଦ ଦେବାକୁ ମନା କରିବାରୁ ହିରୁ ତୋରଣ ଉପରକୁ ଚଢ଼ିଯାଇ ବ୍ୟାୟାମ କରିବା ଆରମ୍ଭ କରିଦେଇଥିଲେ। ଖବର ଜୋରଦାର ଭାଇରାଲ ହେବାରୁ କଥା ଥାନା ପର୍ଯ୍ୟନ୍ତ ବି ପହଞ୍ଚିଗଲା। ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଯୁବକ ଜଣଙ୍କୁ ତଳକୁ ଓହ୍ଲାଇଥିବା ଜଣାପଡ଼ିଛି। ପାଟନାଗଡ଼ରୁ କରୁଣାକର ବୁଡେକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।